ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ସଣ୍ଡେ। ମୁଁ ଏବେ ରେଡ଼ି ହେଇକି ବାହାରୁଛି। ମୋର କଟକରେ ଗୋଟେ ଇଭେଣ୍ଟ ଅଛି। ଏ ଯେଉଁ ଶୀତ ହେଉଛି ନା, ସନ୍ଧ୍ୟାବେଳେ ଘରୁ କୁଆଡ଼େ ବାହାରିକି ଗଲାବେଳକୁ ମୋ ଜୀବନ ଛାଡ଼ୁଛି। କାମ କିଛି ନଥିଲେ ମୁଁ ସନ୍ଧ୍ୟାବେଳୁ ଶୋଇପଡ଼େ, ଆଉ କାମ ଅଛି ମାନେ ମରି ପଡ଼ିକି କାମ କରିବାକୁ ଦୌଡ଼େ। କଟକ ବାଦାମବାଡ଼ି ଦୁର୍ଗା ମଣ୍ଡପରେ ଗୋଟେ ରିସେପସନ୍ ପାର୍ଟି ଥିଲା। 7ଟା ବେଳେ ମୁଁ ଯାଇ ସେଠି ପହଞ୍ଚିଲି। ମୋର ଆଜି ପାନ କାଉଣ୍ଟରରେ କାମ ଥିଲା। ସିଧା ଯାଇକି ପୁରା ସେଟଅପ୍ ରେଡ଼ି କରିଦେଲି। ତାପରେ ଟିକେ ଫଟୋ ଭିଡ଼ିଓ କରିଦେଲି। ତାପରେ ତ ଏମିତି ଭିଡ଼ ହେଲା ଯେ ପୁରା ସରିବା ଯାକେ ହାତ ଖାଲି ହେଲାନି। ଟାଇମ୍ ଆସିକି ରାତି 11:30 ହେଲାଣି, କିନ୍ତୁ ଏମାନଙ୍କର ଫଟୋ ସୁଟ୍ ସରୁନି। ଇଆଡ଼େ ଯେଉଁ ଶୀତକୁ ଭୋକରେ ମୋ ପେଟରେ ମୂଷା ଦୌଡ଼ିଲେଣି। ତାପରେ ମୁଁ କାହାକୁ ୱେଟ୍ ନ କରି ଗୋଟେ ଚିକେନ୍ ସୁପ୍ ଆଣିକି ପିଇଦେଲି। ରାତି 11:45 ବେଳକୁ ତାଙ୍କର ସବୁ ଯାତ୍ରା ସରିଲା ଆଉ ସେମାନେ ସବୁ ଖାଇଲେ। ତାଙ୍କର ସରିବା ପରେ ଆମେ ସବୁ ଖାଇଲୁ। ଯାହା ଆଇଟମ୍ ହେଇଥିଲା ସବୁଥିରୁ ଟିକେ ଟିକେ ନେଇ ଆସିଲି ଟେଷ୍ଟ କରିବା ପାଇଁ। ଶୀତ କାକରେ ସେ ଖାଇବାର ବି ଅବସ୍ଥା ନଥିଲା। ସେ ଯାହା ବି ହଉ, ଶୀତରେ ଥୁରୁ ଥୁରୁ ହେଇ ମଟନ ସାଙ୍ଗକୁ ଚକୁଳି, ରାଇସ୍, ସାଲାଡ ସବୁ ଏକାଥରେ ଦାବି ଦେଇ ରାତି 12:30 ବେଳେ ଘରକୁ ଫେରିଲି। ସାଙ୍ଗମାନେ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଣ୍ଡ ଫଲୋ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।